କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ବିଜୁ ଜନତା ଦଳ ତରଫରୁ କେନ୍ଦ୍ରର କ୍ରମାଗତ ତୈଳ ଦର ବୃଦ୍ଧି ବିରୋଧରେ ଜନଜାଗରଣ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ବିଭିନ୍ନ ସ୍ଥାନରେ ରାଲି ମାଧ୍ୟମରେ ପ୍ରତିବାଦ କରିଥିବାର ଦେଖିବାକୁ ମିଳିଛି। ଗରଦପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସ୍ୱର୍ଣ୍ଣପ୍ରଭା ସେଠୀ ଓ ଶ୍ରୀଯୁକ୍ତ ରାଜେଶ ଦାସଙ୍କ ନେତୃତ୍ୱରେ ଏହି ଜନଜାଗରଣ ସମାବେଶ ଅନୁଷ୍ଠିତ ହୋଇଥିଲା। ପୂର୍ବତନ ବ୍ଲକ ଅଧ୍ୟକ୍ଷା ଶ୍ରୀଯୁକ୍ତ ଦିଲ୍ଲୀପ ସାହୁ ଡିଜେଲ ଓ ପେଟ୍ରୋଲ ଦର ଉପରେ ସାଧାରଣ ଜନତାଙ୍କ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରଦାମ କିପରି ପ୍ରଭାବିତ ହୁଏ, ସେ ବିଷୟରେ ବିଶଦ ଆଲୋଚନା କରି ଏହାକୁ ନିୟନ୍ତ୍ରଣ କରିବାକୁ କେନ୍ଦ୍ର ସରକାର ତୁରନ୍ତ ପଦକ୍ଷେପ ନେବା ପାଇଁ ଦାବି କରିଥିଲେ।
କେନ୍ଦ୍ରରେ ଥିବା ଏନ୍ଡିଏ ସରକାରର ଯେଉଁ ପେଟ୍ରୋଲ ଡିଜେଲ ଦର ପ୍ରତିବାଦରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଡାକରାରେ ଆମ ଗର୍ଦ୍ଦପୁର ପଞ୍ଚାୟତ ସମିତି ଆନୁକୂଲ୍ୟରେ ଆମ ବିଜୁ ଜନତା ଦଳ ଏଇ ଯେଉଁ ପେଟ୍ରୋଲ ଡିଜେଲ ଦର ବୃଦ୍ଧିର ପ୍ରତିବାଦରେ ଆମ ଜନଜାଗରଣ ସଭା କରୁଛି। ଏ ପେଟ୍ରୋଲ ଦର ବୃଦ୍ଧି ହେବା ଦ୍ୱାରା ସାଧାରଣ ଲୋକଙ୍କ ଦରଦାମ ବୃଦ୍ଧି ହେବ ଏବଂ ଗାଡ଼ି ମଟର ଉପରେ ପ୍ରଭାବ ପଡ଼ିବ ଏବଂ ଦରଦାମ ବୃଦ୍ଧିରେ ସାଧାରଣ ଜନତା ଜନଜୀବନ ହନ୍ତସନ୍ତ ହେବ। ତେଣୁ ସେଥିପାଇଁ ଆମେମାନେ ଏଇ ଡାକରା ଦେଇଛୁ। ନବୀନ ପଟ୍ଟନାୟକ ଡାକରାରେ ପ୍ରତିବାଦ ସଭା ଜାରି ରଖିଛୁ।
ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେମାନେ ଆଜି ଗରଦପୁର ବ୍ଲକ ସମ୍ମୁଖରେ ପାଖାପାଖି 500-700 ଲୋକ ଏକାଠି ହେଇଥିଲୁ ଏବଂ ଆମେ ଗୋଟେ ଏ କଥାକୁ, ପେଟ୍ରୋଲ ଏବଂ ଡିଜେଲ ଦର ଯେଉଁଭଳି ଭାବରେ ଅହେତୁକ ମୂଲ୍ୟ ବୃଦ୍ଧି ଘଟୁଛି, ତାକୁ ଗାଁ ଗହଳିରେ ପ୍ରତ୍ୟେକ ଘରେ ଘରେ ପହଞ୍ଚି ଲୋକଙ୍କ ମନ ଭିତରେ ଆମେ ତା ବିରୁଦ୍ଧରେ ଗୋଟେ ଆନ୍ଦୋଳନ। ଆମ ଦାବି ହେଉଛି, ଏ ଦର ବୃଦ୍ଧିକୁ ଆମେ ସହ୍ୟ କରିବା ପାଇଁ ଆଉ ରାଜି ନୁହଁ, ତାକୁ ତୁରନ୍ତ।
ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଅଶୋକ ଜେନା, ଦିଲ୍ଲୀପ ସେଠୀ, ପ୍ରକାଶ ସାହୁ ପ୍ରମୁଖ ଉପସ୍ଥିତ ରହି କେନ୍ଦ୍ରର କ୍ରମାଗତ ତୈଳ ଦର ବୃଦ୍ଧି ବିରୋଧରେ ବର୍ଷିଥିଲେ। ଗରଦପୁରରୁ ଶାରଦାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।